ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ମହାନଦୀ ଓଡ଼ିଶାର ବଡ଼ ନଦୀ। ଭୂଗୋଳ ପୋଥିତତ୍ତ୍ୱରେ ରହିଛି ତାର ନାମ। କେତେ କେତେ ମହାକବି ରଚିଛନ୍ତି ମହାନଦୀ ଉପରେ କାବ୍ୟ ଓ କବିତା। ମହାନଦୀ ଓଡ଼ିଶାର ଜୀବନରେଖା। ଏହାକୁ ଆମେ ଜୀବନର ଆର୍ଥିକ ମେରୁଦଣ୍ଡ ସଜାଡ଼ିବା ପାଇଁ କରୁ ବ୍ୟବହାର। କିନ୍ତୁ ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଏହାର ଜଳ ପରିଚାଳନା ଓ ବଣ୍ଟନ ପ୍ରକ୍ରିୟାରେ ଲାଗି ରହିଛି ବିବାଦ। ଏଥିରୁ ମୁକୁଳିବାକୁ ରାଜ୍ୟ ସରକାର ବହୁ ବିଳମ୍ବରେ ହେଲେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ଓ ଟ୍ରିବ୍ୟୁନାଲକୁ ଯାଇଛନ୍ତି। ବିଧାନସଭାରେ ଏହି ପ୍ରସଙ୍ଗର ସମାଧାନ ପାଇଁ ଥରକୁ ଥର ପାରିତ ହୋଇଛି ସଂକଳ୍ପ। ମିଳିତ ବିରୋଧୀ ଦଳ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଏ ନେଇ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସରକାର ଓ ଓଡ଼ିଶା ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଅନେକ ପରାମର୍ଶ। ଦୁଇ ରାଜ୍ୟ ସରକାର ମିଶି ଆପୋଷ ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ ପାଇଁ ଦେଇଛନ୍ତି ନିର୍ଯାସ। କିନ୍ତୁ ଛତିଶଗଡ଼ ସରକାର କାହାକୁ ଖାତିର ନାହିଁ। କେନ୍ଦ୍ର ଜଳ ଆୟୋଗ ଦୁଇ ରାଜ୍ୟର ସରକାରଙ୍କୁ କେନ୍ଦ୍ରୀୟ ଜଳ ପରିଚାଳନା ଆଇନର ପାଠ ପଢ଼ାଇଛନ୍ତି। ତଥାପି ଏହା ବର୍ଷ ବର୍ଷ ଧରି ସମାଧାନ ହୋଇପାରୁନାହିଁ। ଛତିଶଗଡ଼ ସରକାରଙ୍କ ଗୋଟିଏ ଯୁକ୍ତି, ଓଡ଼ିଶା ସରକାର ମହାନଦୀ ଉପରେ ସବୁଠାରୁ ବଡ଼ ବନ୍ଧ ବାନ୍ଧିଛନ୍ତି, ମାତ୍ର ଆମେ କୌଣସି ବଡ଼ ବନ୍ଧ ବାନ୍ଧିନାହୁଁ। ମହାନଦୀରେ ପ୍ରବାହିତ ହେଉଥିବା ବହୁ ପରିମାଣର ଜଳ ଓଡ଼ିଶା ଦେଇ ପ୍ରବାହିତ ହେଉଛି, ମାତ୍ର ଛତିଶଗଡ଼ରେ ନୁହେଁ। ତେଣୁ ଓଡ଼ିଶା ସରକାର ମହାନଦୀର ଜଳକୁ ସଞ୍ଚୟ ନ କରି ଛତିଶଗଡ଼କୁ କାହିଁକି ଦୋଷ ଦେଉଛନ୍ତି ବୋଲି ଖୋଦ୍ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ତେଣୁ ଏସବୁ ବିବାଦ ଭିତରେ ରାଜ୍ୟ ସରକାର ଅବଶ୍ୟ ଚୁପ୍ ହୋଇ ବସିନାହାନ୍ତି। ଛତିଶଗଡ଼ ସରକାର ପାଖାପାଖି 2000 ମସିହା ପରଠାରୁ 2008 ମସିହା ପର୍ଯ୍ୟନ୍ତ ମହାନଦୀର ଉପର ମୁଣ୍ଡରେ ପାଖାପାଖି 18ଟାରୁ 20ଟା ଛୋଟ ବଡ଼ ବ୍ୟାରେଜ ନିର୍ମାଣ କରିଥିବା ବେଳେ 2012 ସୁଦ୍ଧା 36ଟି ବ୍ୟାରେଜ ନିର୍ମାଣ କରିଛି। ଏହିସବୁ ନିର୍ମାଣରୁ ଛତିଶଗଡ଼ ସରକାର ମହାନଦୀରେ ପ୍ରବାହିତ ହେଉଥିବା ଜଳକୁ ଅଟକାଇ ତାଙ୍କ ରାଜ୍ୟରେ କୃଷି ପାଇଁ ଜଳସେଚନ ଓ ବିଦ୍ୟୁତ ଶକ୍ତି କାର୍ଯ୍ୟରେ ବ୍ୟବହାର ପାଇଁ ଅନେକ ଗୁଡ଼ିଏ ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠା କରିଛନ୍ତି। ତେବେ ରାଜ୍ୟ ସରକାର ଆରମ୍ଭରୁ ଏ ବିଷୟରେ ଚୁପ୍ ରହିଥିଲେ। ଏକଦା ରାଜ୍ୟ ଜଳସେଚନ ବିଭାଗର ପ୍ରମୁଖ ସଚିବ ସୁରେଶ ମହାପାତ୍ର ଏ ପ୍ରସଙ୍ଗରେ ଟିପ୍ପଣୀ ରଖିଥିଲେ ଯେ ଛତିଶଗଡ଼ 100 ବ୍ୟାରେଜ ନିର୍ମାଣ କଲେ ମଧ୍ୟ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମାତ୍ର ତାଙ୍କର ଆକଳନ ସମ୍ପୂର୍ଣ୍ଣ ନିରର୍ଥକ ଥିଲା। ପରବର୍ତ୍ତୀ ସମୟରେ ମହାନଦୀରେ ଜଳପ୍ରବାହ ହ୍ରାସ ପାଇବାରୁ ଓ ହୀରାକୁଦର ଜଳପତନ କମ୍ ହେବାରୁ ବିରୋଧୀ ରାଜନୈତିକ ଦଳଗୁଡ଼ିକ ଚିନ୍ତା ପ୍ରକଟ କରିଥିଲେ ଓ ରାଜ୍ୟ ସରକାରଙ୍କୁ ଘେରିଥିଲେ। ତେବେ ଆରମ୍ଭରୁ ରାଜ୍ୟ ସରକାର ଏହାର ଗୁରୁତ୍ୱକୁ ନ ବୁଝି ଓଲଟି ବିରୋଧୀକୁ କଟାକ୍ଷ କରିଥିଲେ। ପରେ ଶାସକ ଦଳ ବିଜେଡ଼ି ଏହାକୁ ନିର୍ବାଚନୀ ପ୍ରସଙ୍ଗ କରି ନିଜର ଦୋଷ ଘୋଡ଼ାଇବାକୁ ଚେଷ୍ଟା କରିଥିଲା। ତେବେ ପରବର୍ତ୍ତୀ ସମୟରେ ବିଧାନସଭାରେ ହଲାଚୁଲା ହେବା ପରେ କେନ୍ଦ୍ରୀୟ ଜଳ ଆୟୋଗ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଟ୍ରିବ୍ୟୁନାଲ ଗଠନ କରି ଏହାର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ 4 ବର୍ଷ ହେଲାଣି ଏଥିରୁ କୌଣସି ସୁଫଳ ମିଳୁନାହିଁ। ହେଲେ ବିଳମ୍ବରେ ହେଉ ପଛେ ଏବେ ଟ୍ରିବ୍ୟୁନାଲ କମିଟି ମହାନଦୀ କ୍ଷେତ୍ର ପରିଦର୍ଶନରେ ଆସି ଏ ବିବାଦ ତୁଟେଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏହି ଟିମ୍ ହୀରାକୁଦ ଉପରଖଣ୍ଡ ଶିବରୀ ନାରାୟଣ ମିରୋନି, କଲମା ବ୍ୟାରେଜ ସମେତ ଅଳ୍ପା, ଭଇଁସାଝଡ଼ ଓ ଅନ୍ୟ ପ୍ରକଳ୍ପଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଅନୁଧ୍ୟାନ କରିଛନ୍ତି। ଛତିଶଗଡ଼ ଓଡ଼ିଶାର ଲିଗାଲ ଏକ୍ସପର୍ଟ ଓ ଅଫିସର ଟିମ୍ ମଧ୍ୟ କ୍ଷେତ୍ର ପରିଦର୍ଶନ ବେଳେ ଉପସ୍ଥିତ ଅଛନ୍ତି। ମହାନଦୀର ଉତ୍ପତ୍ତି ସ୍ଥଳ ରବିଶଙ୍କର ଡ୍ୟାମ୍, ବଙ୍ଗ ଜଳଭଣ୍ଡାର ସହ ମହାନଦୀ, ଏହାର ଶାଖା ଓ ଉପନଦୀରେ ଛତିଶଗଡ଼ ନିର୍ମାଣ କରିଥିବା ପ୍ରୋଜେକ୍ଟ ସବୁକୁ ଅନୁଧ୍ୟାନ କରିଛନ୍ତି। କ୍ଷେତ୍ର ପରିଦର୍ଶନ ସମୟରେ ଦୁଇ ରାଜ୍ୟ ସରକାର ଟ୍ରିବ୍ୟୁନାଲ କମିଟି ଆଗରେ ନିଜ ନିଜର ତଥ୍ୟ ରଖିଥିବା ବେଳେ ଏହା ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଥିବା ମହାନଦୀ ଜଳ ବିବାଦକୁ ସମାଧାନର ବାଟ ଫିଟାଇବ ବୋଲି ପ୍ରଶ୍ନ ଉଠୁଛି। ଟ୍ରିବ୍ୟୁନାଲ କମିଟି କ୍ଷେତ୍ର ପରିଦର୍ଶନ ସମୟରେ ସନ୍ଦୁର ଡ୍ୟାମ୍ ଓ ରବିଶଙ୍କର ସାଗର ଜଳଭଣ୍ଡାର ବୁଲି ଦେଖିଥିଲେ। ସେହିଭଳି ମହାନଦୀର ଉତ୍ପତ୍ତି ସ୍ଥଳ ଫାର୍ସିଆ ଯାଇ ଟ୍ରିବ୍ୟୁନାଲ କମିଟି ଅନୁଧ୍ୟାନ କରିବା ସମୟରେ ମହାନଦୀରେ ପ୍ରବାହିତ ଜଳର ସ୍ଥିତି ଉଭୟ ରାଜ୍ୟରେ କିଭଳି ରହିଛି ତାହା ମଧ୍ୟ ଦେଖିଥିଲେ। ପ୍ରଥମ ପର୍ଯ୍ୟାୟ ଅନୁଧ୍ୟାନ ଆସନ୍ତାକାଲି ଶେଷ ହେବାକୁ ଥିବାବେଳେ ଆସନ୍ତା 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ ଏହି ଟିମ୍ କରିବ ବୋଲି ଜଣାପଡ଼ିଛି। ତେବେ ଏହି ଟିମ୍ ଠାରୁ ରାଜ୍ୟ ସରକାର କ'ଣ ଆଶା କରିବେ? ଛତିଶଗଡ଼ ଯେଉଁ ବ୍ୟାରେଜ ନିର୍ମାଣ କରିସାରିଛି, ଏହା କ'ଣ ଟ୍ରିବ୍ୟୁନାଲ କମିଟି ହଟେଇ ଦେଇପାରିବ ବୋଲି ପ୍ରଶ୍ନ ଉଠୁଥିବା ବେଳେ ରାଜ୍ୟ ସରକାର ଆରମ୍ଭରୁ ଏ ଦିଗରେ ନଚେତି ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଏବେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତେବେ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ସାହୁ ଓ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଜଳ ବିବାଦର ସମାଧାନ ପାଇଁ ଆଶାବାଦୀ ହୋଇଥିବା ବେଳେ କେନ୍ଦ୍ର ସରକାର ଓ କେନ୍ଦ୍ରୀୟ ଜଳ ଆୟୋଗକୁ ଦୋଷ ଲଦିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାହିଁ ଚେଇଁ ଶୋଇଥିଲେ ବୋଲି ପ୍ରଶ୍ନ କରିବା ସହିତ ମହାନଦୀ ଜଳ କିଭଳି ସଂଗୃହୀତ ହୋଇପାରିବ ଏ ଦିଗରେ ଆରମ୍ଭରୁ ଚେଷ୍ଟା ନ କରି ଏହାକୁ ରାଜନୀତିକରଣ ପାଇଁ ଉଦ୍ୟମ କରୁଥିବାରୁ ତାକୁ ନିନ୍ଦା କରିଥିଲେ। ତେବେ କଂଗ୍ରେସ ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋଷ ଠେଲିଥିଲା ବେଳେ ମହାନଦୀର ପବିତ୍ରତା ଓ ସୁରକ୍ଷାର ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଜଳ ବିବାଦ ସମାଧାନ କରିବା ଉପରେ ଗୁରୁତ୍ୱ ରଖିଛି। ତେବେ କ୍ଷେତ୍ର ପରିଦର୍ଶନ ଶେଷ କରି ଟ୍ରିବ୍ୟୁନାଲ କେଉଁ ସିଦ୍ଧାନ୍ତରେ ଉପନୀତ ହେଉଛି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।